ହୋଇଛନ୍ତି ଆପ୍ କଂଗ୍ରେସ। ମେଣ୍ଟରୁ କଂଗ୍ରେସକୁ ବିଦା କରିବ ଆପ୍। ଇଣ୍ଡିଆ ମେଣ୍ଟ ସହ ହେବ ବଡ଼ ଆଲୋଚନା। ମୁଣ୍ଡ ଉପରେ ଦିଲ୍ଲୀ ନିର୍ବାଚନ ଥିବାବେଳେ ଏବେ ଦିଲ୍ଲୀ ରାଜନୀତିରେ ବିଭିନ୍ନ ଦୃଶ୍ୟପଟ ଦେଖିବାକୁ ମିଳିଛି। ଯେଉଁଠି ଆପ୍ ପାଇଁ ବିଜେପି ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ସବୁଠି ଚର୍ଚ୍ଚା ହେଉଥିଲା, ସେଠି ଏବେ ମୁହାଁମୁହିଁ ହୋଇଛନ୍ତି ଆପ୍ କଂଗ୍ରେସ। ଇଣ୍ଡିଆ ମେଣ୍ଟ ଏକାଠି ହୋଇ ଦିଲ୍ଲୀରେ ବିଜେପି ବିରୋଧରେ ଲଢ଼ିବେ କ'ଣ, ଏବେ ପରସ୍ପର ମଧ୍ୟରେ ଚାଲିଛି ଟଣାଓଟରା। କଥା ଏପର୍ଯ୍ୟନ୍ତ ବଢ଼ିଲାଣି ଯେ ଏବେ ଇଣ୍ଡିଆ ମେଣ୍ଟରୁ କଂଗ୍ରେସକୁ ବିଦା କରିବାକୁ ଚାହୁଁଛି ଆପ୍। ଏନେଇ କଂଗ୍ରେସକୁ ଚେତାବନୀ ଦେଇଛନ୍ତି ଖୋଦ୍ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ନେତ୍ରୀ ଆତିଶୀ ମର୍ଲେନା। 2024 ଲୋକସଭା ନିର୍ବାଚନ ପାଇଁ ଗଠନ ହୋଇଥିବା ଇଣ୍ଡିଆ ବ୍ଲକ ଏବେ ଛିନ୍ନଭିନ୍ନ ହେବାକୁ ଆରମ୍ଭ ହେଲାଣି। ଗୋଟିଏ ପଟେ କଂଗ୍ରେସଠାରୁ ଇଣ୍ଡିଆ ବ୍ଲକର ନେତୃତ୍ୱ ଛଡ଼ାଇ ନେଇ ମମତା ବାନାର୍ଜୀଙ୍କୁ ଦେବାକୁ ଦାବି ହେଉଛି, ଆଉ ଅନ୍ୟପଟେ ଆମ୍ ଆଦମୀ ପାର୍ଟି ଏହି ମେଣ୍ଟରୁ ସବୁଠାରୁ ପୁରୁଣା ଦଳକୁ ଆଉଟ୍ କରିବାକୁ ଦାବି କରୁଛି। ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି ଇଣ୍ଡିଆ ମେଣ୍ଟରୁ କଂଗ୍ରେସକୁ ବାହାର କରିବାକୁ ଚାହୁଁଛି। ଏଥିପାଇଁ ସେ ଅନ୍ୟ ଦଳ ସହ କଥା ହେବ, ଏମିତି କିଛି ଚେତାବନୀ ଦେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ଆତିଶୀ। ଏଥିସହିତ ଏନେଇ ପ୍ରେସମିଟ୍ କରି ମଧ୍ୟ ଆନୁଷ୍ଠାନିକ ଭାବେ କଂଗ୍ରେସକୁ ଖୋଲା ଚ୍ୟାଲେଞ୍ଜ କରିବେ ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ତେବେ ପୂର୍ବରୁ ମଧ୍ୟ କଂଗ୍ରେସକୁ ନେଇ ଆପ୍ ନେତାମାନେ ଖପ୍ପା ରହିଛନ୍ତି, ଯାହାର ଝଲକ ଗତ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଥିଲା। ହେଲେ ମତାନ୍ତର ମନାନ୍ତର ଭିତରେ ସେମିତି ଆଗକୁ ବଢୁଥିଲା ଇଣ୍ଡିଆ ମେଣ୍ଟ। ହେଲେ ଏବେ କଥା ବହୁ ଆଗକୁ ବଢିଛି। କଂଗ୍ରେସ ନେତା ଅଜୟ ମାକେନ କେଜରିୱାଲଙ୍କ ଫଜରିୱାଲ ବୟାନ ଦେବାକୁ ନେଇ ଏବେ ଭଡ଼କିଛି ଆପ୍। ତେବେ ଅଜୟ ମାକେନ କହିଛନ୍ତି, ଦିଲ୍ଲୀ ଭିତରେ ଯଦି କେଜରିୱାଲଙ୍କୁ କୌଣସି ଗୋଟିଏ ଶବ୍ଦ ବର୍ଣ୍ଣନା କରାଯାଏ, ତାହା ହେଉଛି ଫଜରିୱାଲ। ଏମିତିକି ସେ କେଜରିୱାଲଙ୍କୁ ଆଣ୍ଟି ନ୍ୟାସନାଲ ବା ଦେଶଦ୍ରୋହୀ ବୋଲି ବି କହିଛନ୍ତି। ଅନ୍ୟପଟେ ନିକଟରେ ଦିଲ୍ଲୀ ଯୁବ କଂଗ୍ରେସ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା ନାଁରେ ଠକେଇ କରାଯାଉଥିବା ଅଭିଯୋଗ ଆଣି ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଏଫଆଇଆର ରୁଜୁ କରିଥିଲେ। Bureau report, rising Odisha.